ଓଡ଼ିଶାର କେଉଁ କେଉଁ ସ୍ଥାନରେ କୁମ୍ଭ ପରି ସ୍ନାନ କ୍ରିୟା ସମ୍ପାଦିତ ହେବା ଉଚିତ?
ଯାହା ଆମେ କୁମ୍ଭ ମେଳାକୁ ନେଇକି ଚର୍ଚ୍ଚା କରୁଛେ ବା କୁମ୍ଭକୁ ନେଇକି ଚର୍ଚ୍ଚା କରୁଛେ, ଆମେ ଗୋଟେ ପ୍ରାନ୍ତୀୟ ଚିନ୍ତାକୁ ନେଇ ଚର୍ଚ୍ଚା କରିବା ଯେ ଯଦି ଆମ ପାଖରେ ସେତିକି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ବା ସେତିକି ସୁଯୋଗ ନାହିଁ ଯେଉଁଠି କୁମ୍ଭ ସମ୍ପାଦିତ ହେଉଛି ସେଠିକି ପହଞ୍ଚିବା ପାଇଁ, ତ ଆମେ ପ୍ରାନ୍ତୀୟ ଧାରାରେ ଇଏ କୁମ୍ଭର କେମିତି ଲାଭ ଉଠେଇ ପାରିବା। ସାଧାରଣ ଯେ ଆମେ ନଦ ନଦୀକୁ ଯେତେବେଳେ ବିଭକ୍ତ କରାଯାଉଛି, ସେତେବେଳେ ଆମେ ଭାରତବର୍ଷରେ ତିନୋଟି ନଦୀକୁ ମହତ୍ତ୍ୱ ଦେଉଛେ, ଗଙ୍ଗା, ଯମୁନା ଏବଂ ସରସ୍ୱତୀକୁ। ଆର ମହତ୍ତ୍ୱ ପଛରେ ଯାହା ଭୌଗୋଳିକ ଲକ୍ଷ୍ୟ ଯେ ଏଇ ତିନୋଟି ନଦୀର ନିଜସ୍ୱ ଉତ୍ସ ଅଛି ବା ଗ୍ଲାସିୟର ଷ୍ଟେଜ୍ରୁ ଏମାନେ ଆସୁଛନ୍ତି ଏବଂ ଅନ୍ୟ ଯେତେ ଗୁଡ଼ିଏ ନଦ ନଦୀ ଦେଖୁଛେ, ନିଜସ୍ୱ ସ୍ରୋତ ଥିଲେ ମଧ୍ୟ ସେମାନେ ନିର୍ଭରଶୀଳ ହେଉଛନ୍ତି ବର୍ଷା ଉପରେ, ଯାହାକୁ ଆମେ ଆଖ୍ୟା ଦେଉ ସଫେଇ ନଦୀ ବୋଲି। ବା ଯେତେବେଳେ ବର୍ଷା ଜଳ ହୁଏ, ସେ ବର୍ଷା ଜଳକୁ ବୋହି ନେଇକି ସମୁଦ୍ରରେ ମିଶାଇବାର କାର୍ଯ୍ୟ ହେଉଛି ଏ ନଦୀ ଗୁଡ଼ିକର ବା ପ୍ରକୃତି ଦ୍ୱାରା ସ୍ଥାପିତ ନାଳ କହିଲେ ହେବ। କିନ୍ତୁ ପ୍ରତ୍ୟେକ ନଦ ନଦୀର ଜଳ ଯେତେବେଳେ ଭୂମଣ୍ଡଳକୁ ସ୍ପର୍ଶ କରି ଆସୁଛି, ସେ ଅନେକ ଗୁଡ଼ିଏ ଗୁଳ୍ମ, ଅନେକ ଗୁଡ଼ିଏ ପଦାର୍ଥର ସଂସ୍ପର୍ଶରେ ଆସୁଛି ଏବଂ ସେ ପଦାର୍ଥର ଗୁଣ ପ୍ରତ୍ୟେକ ନଦ ନଦୀରେ ଭିନ୍ନତା ହେଲେ ମଧ୍ୟ ଅନେକ ଗୁଣକୁ ବହନ କରି ସେ ପ୍ରବାହମାନ ହୁଏ। ତ ନଦ ନଦୀର ଜଳ ସବୁଗୁଡ଼ିକ ଗୁଣ ସମ୍ପନ୍ନ। ଆମ ଉତ୍କଳୀୟ ପରମ୍ପରା ବା ଉତ୍କଳ ପ୍ରାନ୍ତରେ ଆମେ ଯଦି କୁମ୍ଭର କଥା ଦେଖୁ, ତାହେଲେ ପ୍ରତ୍ୟେକଟି ନଦୀ ଯାହା ବର୍ତ୍ତମାନ ଜୀବିତ, ଏମିତି ଅନେକ ନଦୀ ଅଛନ୍ତି ଯାହା ବର୍ତ୍ତମାନ ମୃତ ବା ସୁପ୍ତ ଧାରା। ତ ଯେଉଁଠି ଧାରା ଅଛି, ଯେଉଁଠି ପ୍ରବାହ ଅଛି, ଯେଉଁଠି ଜଳରାଶି ଅଛି, ସେ ସ୍ଥାନମାନଙ୍କରେ ଯଦି ଆମେ ସ୍ନାନ କରୁ ବା ଡୁବ ଦେଉ ବା ସେଠି ଯାଇକି ଆମେ କୁମ୍ଭର ମହତ୍ତ୍ୱକୁ ସ୍ମରଣ କରି ସେଠାରେ ସ୍ନାନ କରୁ, ତାହେଲେ କୁମ୍ଭର ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ବା କାହିଁକି ନା ଆମେ ଯେଉଁ ଭୌଗୋଳିକ ସ୍ଥିତି କଥା କହୁଛେ, ଗୋଟେ ପର୍ଟିକୁଲାର ଭୌଗୋଳିକ ସ୍ଥିତିରେ ଯେଉଁ ଚାରି ଶକ୍ତିର ସଙ୍ଗମ ହୁଏ ବା ଚାରିଟି ଶକ୍ତି ଏକକାଳୀନ କାର୍ଯ୍ୟକାରୀ ହୁଅନ୍ତି, ତେଣୁ ସେ ଚାରିଟି ଶକ୍ତିର ସୁଫଳ ଶରୀର ଭିତରେ ପ୍ରବାହିତ ହେବ ଯେତେବେଳେ ଆମେ ଜଳରାଶିକୁ ବ୍ୟବହାର କରିବା ବା ଜଳର ଯେଉଁ ଉତ୍ସ ଅଛି ସେଠି ଆମେ ସ୍ନାନ କରିବା। ଯାହା କ'ଣ ହେବ ନା ଆମେ କେବଳ ଗ୍ରହଣ କରିବାକୁ ଇଚ୍ଛା କଲେ ହେବ ନାହିଁ, ଯେଉଁ ଶକ୍ତି ଗୁଡ଼ିକ ପ୍ରବାହ ହେଉଛି ସେ ଶକ୍ତି ଗୁଡ଼ିକ ମଧ୍ୟ ଦ୍ରୁତ ବେଗରେ ନିଜ ଶରୀର ଆଡ଼କୁ ଆସିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ କୌଣସି ଜିନିଷକୁ ଡାକୁ ବା ସାଧାରଣ ଆମେ ଦେଖୁ ଗୋଟେ ଛୋଟ ପିଲାଟି ଯଦି ବାହାରେ ଥିବ, ତାକୁ ଆମେ ଗେଲ କରିବା ପାଇଁ ପାଖକୁ ଡାକୁ, ସେତେବେଳେ ଆମ ଚାଲିର ଗତି ପରିବର୍ତ୍ତନ ହୁଏ, ଉଭୟ ଶିଶୁର ଏବଂ ଆମର। କାହିଁକି ନା ଆମେ ଆକୃଷ୍ଟ ହଉ ଉଭୟ ଉଭୟଙ୍କ ପାଖକୁ, ତେଣୁ ଆମ ଭିତରେ ବ୍ୟଗ୍ରତା ଦେଖାଯାଏ, ତୀବ୍ରତା ଦେଖାଯାଏ, ତେଣୁ ଆମର ଗତିରେ ପରିବର୍ତ୍ତନ ଘଟେ। ତେଣୁ ଯେତେବେଳେ ଆମେ ଏକ କରିବା ପାଇଁ ଚାହୁଁଛେ ଗୋଟେ ମହାଜାଗତିକ ଶକ୍ତିକୁ ଏ ଶରୀର ଭିତରେ ସଞ୍ଚାରିତ କରିବା ପାଇଁ, ମହାଜାଗତିକ ଶକ୍ତି ପ୍ରବାହମାନ ହେଉଛି, ଆମେମାନେ ମଧ୍ୟ ପ୍ରବାହମାନ ହେବା। ତ ଆମେ ଆହୁରି ଦ୍ରୁତ କେମିତି ହେବୁ ନା ସେଥିପାଇଁ ଆମେ ଜଳକୁ ମାଧ୍ୟମ କରୁଛୁ। ଯାହା ପଦାର୍ଥ ବିଜ୍ଞାନ ମଧ୍ୟ କହୁଛି, କୌଣସି ପ୍ରକାର ତରଙ୍ଗ, ଆଲୋକର ତରଙ୍ଗ ହେଉ, ଶବ୍ଦର ତରଙ୍ଗ ହେଉ, ଶକ୍ତିର ତରଙ୍ଗ ହେଉ, ଯେତେବେଳେ ଜଳ ମଧ୍ୟରେ ପ୍ରବାହ କରେ ସେତେବେଳେ ତା ଭିତରେ ଯେଉଁ ତୀବ୍ରତା ଅଛି ସ୍ଥଳଭାଗ ଅପେକ୍ଷା 5 ଗୁଣ ତୀବ୍ର ହେଇଯାଏ। ତେଣୁ ଯେତେବେଳେ ଆମେ ଜଳକୁ ବ୍ୟବହାର କରୁଛେ ସେତେବେଳେ ତୀବ୍ରତା ବଢ଼େ ଶରୀରର ଗ୍ରହଣ କରିବାର ଏବଂ ତରଙ୍ଗର ଗତିରେ, ଏବଂ ସେଠି ଆମେ ସୁଫଳ ପ୍ରାପ୍ତି କରିଥାଉ। ତ ଉତ୍କଳ ଭୂଖଣ୍ଡରେ ଯେତେ ନଦ ନଦୀ ଅଛି ଆମେ ସବୁଠି ସ୍ନାନ କରିପାରିବା, ଯାହାଦ୍ୱାରା ଆମେ କୁମ୍ଭର ଯେଉଁ ପୂର୍ଣ୍ଣ ଫଳ ପ୍ରାପ୍ତି କରିପାରିବା। ଏମିତି ବି ଯଦି ଆମେ ଦେଖୁ, ଉତ୍କଳ ଏମିତି ବି ପୁଣ୍ୟଭୂମି ଯେଉଁଥିପାଇଁ ଆମର ବଡ଼ ଠାକୁରଙ୍କର ସ୍ଥିତି ବା ନୀଳାଚଳ ଧାମ, ଆମେ କହୁଛେ ଯେ ଯେତେ ପୃଥିବୀରେ ଯେତେ ଧାମ ଅଛି ବା ଭାରତବର୍ଷରେ ଯେତେ ସନାତନ କେନ୍ଦ୍ର ଅଛି, ସବୁଠୁ ଉତ୍କୃଷ୍ଟ କେନ୍ଦ୍ର ହେଉଛି ପୁରୁଷୋତ୍ତମ କେନ୍ଦ୍ର ବା ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ଯେକୌଣସି ନଦ ନଦୀ ଆମେ ଦେଖୁଛେ ସ୍ନାନ କରିପାରିବା ଏବଂ ବିଶେଷ ରୂପରେ ଯଦି ଫଳପ୍ରାପ୍ତି ପାଇଁ ଚାହୁଁଛେ ତାହେଲେ ଆମେ ଯେଉଁ ପଞ୍ଚତୀର୍ଥ ସ୍ନାନ କଥା କହୁଛେ, ପଞ୍ଚତୀର୍ଥରେ ସ୍ନାନ କରିପାରିବା ବା ପଞ୍ଚତୀର୍ଥର ଜଳକୁ ସଂଗ୍ରହ କରି ଆମ ଘରେ ଯେଉଁ ଆମେ ସ୍ନାନ କରୁଛେ, ସେ ପଞ୍ଚତୀର୍ଥ ଜଳକୁ ଆମେ ସ୍ନାନ କରୁଥିବା ଜଳରେ ମିଶାଇ ଯଦି ଆମେ ସ୍ନାନ କରୁଛେ, ତାହେଲେ ମଧ୍ୟ ଆମେ କୁମ୍ଭର ବିଶେଷ ଲାଭ ଉଠାଇ ପାରିବା।